ପାଣ୍ଡିଆନକୁ ନେଇକି ଏବେ ବଡ଼ ବିବାଦ ଆସୁଛି।
କାହିଁକି ଆସୁଛି ବିବାଦ? କ'ଣ ପାଇଁ?
ବିଭିନ୍ନ ପ୍ରସଙ୍ଗ ଉପରେ, 5Tକୁ ନେଇକି ସବୁ କଥା ନିଜ ଅଣ୍ଡରରେ ରଖିବାଟା।
ନାଇଁ।
ପୁରୀ ମନ୍ଦିର କଥା।
5T ପୂର୍ବରୁ ଗାଁ ଗହଳିର ସ୍କୁଲର ଅବସ୍ଥା କ'ଣ ଥିଲା କୁହ ଖୋଲିକି। ବଦଳୁ ନାହିଁ। ଏଇଟା ପାଣ୍ଡିଆନର ବ୍ରେନ୍, ପାଣ୍ଡିଆନ ବାବୁର ବ୍ରେନ୍।
ତେଣୁ ଆପଣ କହିବେ ଯେ
ମୁଁ ଶୁଣ, ତମେ କହୁଛ, ମୁଁ ପାଣ୍ଡିଆନ ସପୋର୍ଟରେ କହୁନାହିଁ, ମୁଁ ଟ୍ରୁଥଟା କହୁଛି। ପାଣ୍ଡିଆନ ହେଉଛି ଗୋଟିଏ କାମ କରିଛନ୍ତି, ଯେଉଁଟା କହୁଛି ମୁଁ, ସେଇଟା ତାଙ୍କର ହେଇପାରେ ରାଜନୈତିକ ବିଚକ୍ଷଣତା, କିନ୍ତୁ ସେ ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ସେବାରେ ହଉ, କର୍ତ୍ତବ୍ୟରେ ହଉ, ମୋତେ ସାହାଯ୍ୟ କରିଛନ୍ତି। ଆରେ, କେମିତି ପାଣ୍ଡିଆନ ବାବୁ ମୋତେ ସାହାଯ୍ୟ କଲେ? ମୁଁ ତ ତାଙ୍କଠୁ କିଛି ସାହାଯ୍ୟ ଆଶା କରିନଥିଲି। ନାଇଁ, ୟୁନିଭର୍ସିଟି ଯେଉଁ ଏତେ ହେଇଛି, ମୁଁ ନିଜେ ନବୀନ ପଟ୍ଟନାୟକ କହିଲି ସେତେବେଳେ, ଓଡ଼ିଶା ଆକର୍ଡ଼ିଂ ଟୁ ୟୁନିଭର୍ସିଟିର ଯେଉଁ ଆକ୍ଟ ଅନୁସାରେ ଓଡ଼ିଶାରେ ଯେତେଟା ୟୁନିଭର୍ସିଟି ଅଛି, ତାଠୁ ଆହୁରି ଆପଣ କରିପାରିବେ। ମୋତେ ସପୋର୍ଟ କରିଥିଲେ ପାଣ୍ଡିଆନ ବାବୁ। ମୁଁ ନାଁ ଗୁଡ଼ା କହିବିନି, ସେ ହିଁ କରେଇଲେ। କେମିତି କରେଇଲେ? ଆମ ଖୋର୍ଦ୍ଧାରେ ଓଡ଼ିଆ ୟୁନିଭର୍ସିଟିଟା କରିବା ବୋଲି ଫାଇନାଲ୍ ହେଇଯାଇଥିଲା, ହଳଦିଆ ପାଖରେ ହେଇଥାନ୍ତା ସେ ୟୁନିଭର୍ସିଟି। ମୋତେ କହିଲେ ଯେ ବାବା, ତୁମେ ରାଜି ହେଇଯାଅ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଏଟାକୁ ଆଣ ହରି ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ବନବିଦ୍ୟାଳୟରେ ତୁମ ଗାଁର ଯେଉଁମାନେ କବି, ତାଙ୍କର ବି ଭୂମିକା ଅଛି, ତେଣୁ କେହି ମାଇଣ୍ଡ କରିବେନି। ଏବଂ ଭାଷା ଆନ୍ଦୋଳନ ପାଇଁ ତୁମେ ଯେଉଁ ବାରମ୍ବାର ପାର୍ଟି କରୁଛ, ଆଉ କରିବା ଦରକାର ନାହିଁ। ଏଗୁଡ଼ା ମୁଁ ତାଙ୍କୁ କହିଥିଲି। ସିଏ ତାଙ୍କର ବ୍ରେନ୍ ଖର୍ଚ୍ଚ କରି ମୋତେ ଧଇଲେ, ଏଇଠି କରିବା, ହେଇଗଲା। ଏମିତି ଗୋଟେ ନାହିଁ, ଆଜି କେତେଟା ୟୁନିଭର୍ସିଟିରେ ନେପଥ୍ୟରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ତ୍ୟାଗ ଦିନେ ନା ଦିନେ ବାହାରିବ। ଏଜୁକେସନ୍ ପାଇଁ I am the founder, father of technical education in the state. ହଁ ନା, ମୁଁ କହିନି, ଆଜି କହୁଛି, ରେକର୍ଡ଼ ଦେଖ, ତାପରେ କଥା ହେବା। ମୁଁ ତ ଲାଗେ ମୋର ସେଟା ହେଉଛି ଗୋଟେ ପ୍ରକୃତି, ଆଉ କ'ଣ।
ଶେଷ ପ୍ରଶ୍ନ ହେଉଛି ଯେ ବିଜେଡି ଜିତୁଛି?
ନିଶ୍ଚିତ। ମୁଁ ଆଜି ନୁହେଁ, ମୁଁ ବାରମ୍ବାର କହି ଆସିଛି କାହିଁକି ଜିତିବ। ଆଜି ବି କହୁଛି, ନବୀନ ପଟ୍ଟନାୟକ ଥିବା ଯାଏଁ ହରେଇ ପାରିବେନି କି। ଏକ, ଦୁଇ, ପାଣ୍ଡିଆନ ତାଙ୍କ ସହିତ ଯୋଡ଼ି ହେଇଗଲେ ଏବଂ ମିଶନ ଶକ୍ତିଠୁ ଆରମ୍ଭ କରି ମାଆମାନଙ୍କ ପାଇଁ ଯେଉଁଟା ବିଜୁ ପଟ୍ଟନାୟକ ସମୟରେ ପ୍ରସନ୍ନ ପାଟ୍ଟଶାଣୀ ଗାଉଥିଲା, ଏ କୁମାର ଭାଇର କବିତା ମାନେ ଅଛି, ଜାଗ ଜନନୀ ଜାଗ ଘରଣୀ ଜାଗ ସୁବର୍ଣ୍ଣମୟୀ ମା, ତୁମେ ଜାଗିଲେ ଧରା ଜାଗିବ, ଜାଗିବ ଏ ମାନବ ସମାଜ, ତମେ ଭୁଲିଲେ ଧରା ଭୁଲିବ, ହେବ ଧ୍ୱଂସର ସଜବାଜ। ଏ କବିତା, ସିଏ କବିତା ମୁଁ ଆଇକି ମୁଁ ତନ୍ମୟ କରିଦେଉଥିଲି ମାଆମାନଙ୍କୁ ସବୁ। ଆଜି ସେଟାକୁ ପ୍ରମାଣ କରିକି ଦେଖିଦେଲେ ପାଣ୍ଡିଆନ ବାବୁ। ୟେସ୍, ଏଗୁଡ଼ା ଉପରେ ତମେ କ'ଣ କମେଣ୍ଟ କରିବ? ନିଶ୍ଚିତ ତା କଣ୍ଟ୍ରିବ୍ୟୁସନ୍ ପାଣ୍ଡିଆନ ବାବୁର। ଏଇଥିପାଇଁ କହୁଛି, ମୋତେ ଭୁଲ ବୁଝିବନି। ମୁଁ କେଉଁ ଟିଭି ଏ କହିନି, ତମକୁ କହିଦେଲି। ମୁଁ ଗୋଟେ କବିଟିଏ, ଯୋଗୀଟିଏ, ରାଜନୈତିକ ନେତାଟିଏ, ଯିଏ ଏକମାତ୍ର ଓଡ଼ିଆ ଭାଷଣ ଦେଲା ଅକ୍ସଫୋର୍ଡ଼ରେ। ଅକ୍ସଫୋର୍ଡ଼ ବାଲା ବି ମୋତେ କହିଲେ, ବାବା, ତମେ ଯାହା କହିଲ ମାଗିବ ଦେଇଦେବୁ, କିନ୍ତୁ ଆମ ଅକ୍ସଫୋର୍ଡ଼କୁ ଦେଇପାରିବ ନାହିଁ, ଆମ ସେକ୍ସପିୟରକୁ ଦେଇପାରିବ ନାହିଁ। ଆମ ଓଡ଼ିଆ କାହିଁ କହୁନାହାନ୍ତି? ତମେ ଯାହା ମାଗିଲେ ଦେବ, ଆମେ ଉପେନ୍ଦ୍ର ଭଞ୍ଜକୁ ଦେଇପାରିବୁନି, କବି ସୂର୍ଯ୍ୟକୁ ଦେଇପାରିବୁ ନାହିଁ। ଏବଂ ଏଡ଼େ ବଡ଼ କନସିୟସ୍, ଏଡ଼େ ବଡ଼ କବି ଯିଏ ବିଜ୍ଞାନ ପୂରେଇ ଦେଇଥିଲା କେଉଁଥିରେ? କବିତାରେ, ସାହିତ୍ୟରେ। ପୃଥିବୀରେ କେହି ପୁରେଇ ନଥିଲେ। ସେ କିଏ? ଯିଏ ସମର୍ପଣ କରିଦେଇଥିଲା ନିଜ ସ୍ତ୍ରୀ ପଦ୍ମାବତୀକୁ ଜଗନ୍ନାଥଙ୍କ ଚରଣ କମଳ ତଳେ, ସେ କବି କିଏ?
ସେଗୁଡ଼ା ସବୁ ଜାଣିବା ଦରକାର। ସିଏ ହେଉଛି ଗୋଟେ ଶ୍ରେଷ୍ଠ କବି, ଯାହାର ଜନ୍ମଭୂମି ଓଡ଼ିଶାରେ, ବଙ୍ଗଳାରେ ବୋଲି କହୁଥିଲେ ସେତେବେଳେ। ଆଉ କିଏ ମୁଁ କହିବି ଜୟଦେବ ତ। ଆଉ ମୋର ଆର୍ଗୁମେଣ୍ଟ ଥିଲା, ଲଡ଼ୁ କିଶୋର ସ୍ୱାଇଁ ମରିଗଲାନି, କବି ସୂର୍ଯ୍ୟନଗର ବୋଇରାଣୀ ମତେ କହିଲା, ବାବା ହଠାତ୍ କହୁଛନ୍ତି ଯେ ଇଏ ଆଣ, ଏ ଆର୍ଗୁମେଣ୍ଟରେ ଓକିଲ ଆଣ, ତମେ ତ ବଢ଼ିଆ ଓକିଲାତି କରୁଛ, ହେ ଏଇ ଜିତିଗଲ, ମୋଟା ଟିକେ କରିଦିଅ। ଜଗନ୍ନାଥ ସାକ୍ଷୀ, ନିଜେ କହିବା କଥା ନୁହଁ। ସେଭଳି ଲୋକ ସବୁ ଆଉ ମିଳିବେନି, ଯେଉଁମାନେ ଲଢ଼େଇ କରୁଥିଲେ ପ୍ରାକ୍ଟିକାଲି ମାଟି ମା ପାଇଁ। ଆଜି ସବୁ ବଦଳି ଯାଇଛି। ସେଇ ବଦଳିବା ଭିତରେ ପ୍ରସନ୍ନ ପାଟ୍ଟଶାଣୀ ବଦଳି ନାହିଁ। ଟ୍ରୁଥଟା କହିବ। ମୋତେ ବିରୋଧ କରୁଛନ୍ତି ଯେଉଁମାନେ, କରନ୍ତୁ, ମୋର ଆପତ୍ତି ନାହିଁ। Truth is truth.
ତେଣୁ ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ସମାପ୍ତ କରୁଛୁ। ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆଉ ଏକ ସାକ୍ଷାତକାର କାର୍ଯ୍ୟକ୍ରମରେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.